ସରୁଛି କାର୍ତ୍ତିକ ମାସ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିପାଇଁ ବିଭିନ୍ନ ନଦୀ ଏବଂ ପୁଷ୍କରିଣୀରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ବିନ୍ଦୁସାଗର ଅଛି, ଯେଉଁଠି ମୋ କ୍ୟାମେରା ପର୍ସନ ଦେଖାଉଥିବେ କିଭଳି ଭାବେ ଭିଡ଼ ଜମିଛି। ଲୋକମାନଙ୍କ ମଧ୍ୟରେ ଓଡ଼ିଆଙ୍କ ପରମ୍ପରା ଅନୁଯାୟୀ, ଓଡ଼ିଶାର ପରମ୍ପରା ଅନୁଯାୟୀ ସେଇ ବଜାୟ ରହିଛି। ଏବଂ ପ୍ରତିବର୍ଷ ପରି ଯଦି ଦେଖିବା, କରୋନାର 2 ବର୍ଷ କଟକଣା ମଧ୍ୟରେ ଥିବାବେଳେ ଏ ବର୍ଷ ଟିକେ କୋହଳ ହେବା ପରେ ଲୋକମାନଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ କିଭଳି ଭାବେ ସେମାନେ ଡଙ୍ଗା ଭସାଇବେ ଏବଂ ଯେଉଁ ମାସ ଯାକ ଧର୍ମ କରିଥାନ୍ତି ସେ ଧର୍ମକୁ ଗୀତ ମାଧ୍ୟମରେ କିଭଳି ଭାବେ ସେମାନେ କରିବେ ଯେ ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତକ ତୋର, ଏଇ ଯେଉଁ ରହିଛି ଏଇ ଗୀତ, ଏଇଆ ହିଁ ମାନେ ଆମର ପୂର୍ବପୁରୁଷ ଯେଉଁଭଳି ଭାବେ ନୌବାଣିଜ୍ୟ କରୁଥିଲେ, ନିଜ ନିଜ ବାଣିଜ୍ୟକୁ ନେଇ ଯେଉଁ ଗର୍ବ କରୁଥିଲେ, ସେଇ କଥାକୁ ଆଜି ମନେ ପକାଇବା ପାଇଁ ଯେଉଁ କଥା ରହିଥିଲା ପୁରାଣରେ ଯେ ତପରିୟସ ସାତ ଭାଇ ଥିଲେ, ସେ ତପଇଙ୍କ ସାତ ଭାଇ ବ୍ୟବସାୟ କରିବା ପାଇଁ ଯାଇଥିଲେ ଏବଂ ସେ ଯେଉଁ ଦୀପ ଜାଳି ତାଙ୍କୁ ଯେଉଁ ଓଡ଼ିଆ ପରମ୍ପରା ଅନୁଯାୟୀ ବିଦା କରାଯାଇଥିଲା, ତାର ହେଉଛି ଆଜି ଜ୍ୱଳନ୍ତ ଉଦାହରଣ ଆଜିର ଏଇ ପର୍ବ। ଦେଖିପାରୁଥିବେ କୋଉଭଳି ଭାବେ ଭିଡ଼ ଜମିଛି। ଲୋକମାନେ ମଞ୍ଜାର ଡଙ୍ଗା ଆଣିବା ସହିତ ବିଭିନ୍ନ ପ୍ରକାର ଡିଜାଇନର ଡଙ୍ଗା ମଧ୍ୟ ଭାସୁଥିବାର ଦେଖିପାରୁଥିବେ ଆପଣ। ଏବଂ ଖାଲି ସେତିକି ନୁହେଁ, ଭୁବନେଶ୍ୱର କଥା ଯଦି ଦେଖିବା, ଦୟା ନଦୀ, କୁଆଖାଇ, କାଠଯୋଡ଼ି ଏବଂ ବିନ୍ଦୁସାଗର ସବୁଠି ନାହିଁ ନଥିବା ଭିଡ଼ ଲାଗିଛି ଏବଂ ପୁଷ୍କରିଣୀ ମାନଙ୍କର ମଧ୍ୟ ଏଇଭଳି ଭିଡ଼ ଲାଗିଛି। ସିଧାସଳଖ ଭାବେ ଦେଖିପାରୁଥିବେ ଯେଉଁ 2 ବର୍ଷ ରହିଥିଲା କରୋନା କଟକଣା ଭିତରେ ଯେଉଁ ରହିଥିଲା, ତା ଭିତରେ ଡଙ୍ଗା ବାରଣ ରହିଥିଲା ଯେ କିଭଳି ଭାବେ ଲୋକମାନେ ସବୁ ସତର୍କର ସହ ଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ଭିତରେ ସେ ଖୁସି ଅଛି। ସମସ୍ତେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି। ଧର୍ମର ମାସ ଆଜି ବିଦାୟ ଦେବେ। ଦେଖିପାରୁଥିବେ ସମସ୍ତେ ଗୋଟିଏ ପରେ ଗୁଆ ପାନ ଗୁଆ ଥୋଇ ଡଙ୍ଗାରେ ଦୀପ ଜାଳି ଫୁଲ ଥୋଇ ଏବଂ ତା ସହିତ କିଛି ପଇସା ଥୋଇ ମଧ୍ୟ ତାକୁ ଡଙ୍ଗାକୁ ଗୀତ ଗାଇକି ଭସଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ। ଦେଖିପାରୁଥିବେ କିଭଳି ଭାବେ ଡଙ୍ଗା ଭସାଉଛନ୍ତି। ଲୋକମାନଙ୍କ ଭିତରେ ସେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଖୁସି ରହିଛି। ସମସ୍ତେ ଗୋଟିଏ ସ୍ୱରରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ସମସ୍ତେ ଏଠି ସାମିଲ ହୋଇଛନ୍ତି, ଖୁସିରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ କରୋନା କଥା କହିବା ସେତେବେଳେ ଖୁସିରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ କରୋନା ଭିତରେ ଯେଉଁ କଟକଣା ଭିତରେ ରହିଥିଲେ, ସେମାନଙ୍କ ମଧ୍ୟରେ ଯେତେବେଳେ କରୋନା ଯାଇଛି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଧର୍ମର ମାସ ଆଜି ବିଦାୟ ନେଉଛି ଏବଂ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିପାଇଁ ବିନ୍ଦୁସାଗରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କେବଳ ବିନ୍ଦୁସାଗର କାହିଁକି, ଆପଣ ଦେଖିପାରୁଥିବେ ଦୟା ନଦୀରେ ମଧ୍ୟ ଏହି ଦୃଶ୍ୟ। ସମସ୍ତ ଯେତେବେଳେ କହିବା ନଦୀ ଏବଂ ଭୁବନେଶ୍ୱର ପୁଷ୍କରିଣୀରେ ମଧ୍ୟ ଏଇଭଳି ଭିଡ଼ ଜମିଛି। ବରିଷ୍ଠ ନାଗରିକ ମଧ୍ୟ ଧରିଛନ୍ତି ଡଙ୍ଗା ଏବଂ ଖୁସି ଅଛନ୍ତି। ସାର୍, କ'ଣ କହିବେ, 2 ବର୍ଷ ଭିତରେ କରୋନା କଟକଣା ଭିତରେ ବର୍ତ୍ତମାନ କୋହଳ ହେଇଛି, ସମସ୍ତେ ଡଙ୍ଗା ବସିବା ପାଇଁ କେତେ?
ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦ ଲାଗୁଛି। ଡଙ୍ଗା ପବିତ୍ର ଆମର ବିନ୍ଦୁସାଗରରେ ଭସେଇଲା ବହୁତ ଖୁସି ଲାଗୁଛି। ପୂର୍ବପୁରୁଷମାନେ ଏଇଟା ଗୋଟେ ପରମ୍ପରା ଛାଡ଼ି ଯାଇଛନ୍ତି ଆମ ପାଇଁ, ଆଉ ଆମେ ଏଇଥିପାଇଁ ପାଳନ କରୁଛୁ। ଆଉ ୟା ବିଷୟରେ ଆମେ ଆଉ କ'ଣ ଜାଣିଛୁ, ବିଶେଷ କିଛି ଜାଣିନୁ, ଆମକୁ ଜାଣିବାକୁ ସୁଯୋଗ ନାହିଁ ଆମ ପାଇଁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ପୂର୍ବପୁରୁଷଙ୍କର ଯେଉଁ ନୌବାଣିଜ୍ୟ କଥା କହିବା, ନିଜ ନିଜର ବ୍ୟବସାୟକୁ ନେଇକି ଯେଉଁ ଗର୍ବ ରହିଥିଲା, ଯେଉଁ ରହିଥିଲା, ସେ କଥା ଦେଖିପାରୁଥିବେ। ଦୀପ ନେଇ, ମଞ୍ଜାର ନେଇ, ବିଭିନ୍ନ ପ୍ରକାର ଡଙ୍ଗା ନେଇ ଲୋକମାନେ ଯାଉଛନ୍ତି ଏବଂ ସମସ୍ତେ ଗୋଟିଏ ପରେ ଗୋଟିଏ କହିବା ଯେ ଖୁସିରେ ଅଛନ୍ତି। କାହିଁକିନା ଯେତେବେଳେ କରୋନା ଯାଇଛି ସେତେବେଳେ ଲୋକମାନେ ଘର ଭିତରେ ଥିଲେ, ଘରୁ ବାହାରି ଯେତେବେଳେ କାର୍ତ୍ତିକ ମାସର ଧର୍ମ ମାସକୁ ବିଦାୟ ଦେଉଛନ୍ତି ଏବଂ ଡଙ୍ଗା ଭସିବା ପାଇଁ ମନରେ ଖୁସି ନେଇ ଆସିଛନ୍ତି। ତା ଭିତରେ ଦୃଶ୍ୟ ଦେଖିପାରୁଥିବେ କୋଭଳି ଭାବେ ବିନ୍ଦୁସାଗର ଚତୁଃପାର୍ଶ୍ୱ ଝିଲମିଲି ଆଲୁଅରେ ଦୀପରେ ଜଳୁଛି ଏବଂ ପ୍ରତି କୋଣ ଅନୁକୋଣରେ ବାଣ ମଧ୍ୟ ଫୁଟୁଛି। ଇଏ ହେଉଛି ଆଜ୍ଞା ବିନ୍ଦୁସାଗରର ଦୃଶ୍ୟ, ଯେଉଁଠି ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ କୋଉଭଳି ଭାବେ ଡଙ୍ଗାକୁ ସଜାୟତ କରାଯାଉଛି। ବରକୋଳି ପତ୍ର, ଦୁବ ଘାସ ଏବଂ ପାନ ଯେଉଁ ରୀତିନୀତି ଅନୁଯାୟୀ ରହିଥାଏ, ତା ରୀତିନୀତି ଅନୁଯାୟୀ କରାଯାଉଛି। ଏବଂ ସାଧାରଣତଃ ଓଡ଼ିଆ ଘର କଥା ଯଦି କହିବା, ଆମେ ସାଧାରଣତଃ ମଞ୍ଜା ଯେଉଁ ରହିଥାଏ, ମଞ୍ଜାରେ ହିଁ ଡଙ୍ଗା ଭସାଯାଏ। କିନ୍ତୁ ବର୍ତ୍ତମାନର ଆଧୁନିକରଣ ଯୁଗରେ ବିଭିନ୍ନ ପ୍ରକାର ଡଙ୍ଗା ଆସିଲାଣି, କାହିଁକିନା ଆମେ ପରମ୍ପରାକୁ ମାନୁଛେ। ଏବଂ ଯାହା ଦେଖିପାରୁଥିବେ, ସମସ୍ତେ ମା ମାନେ ସାମିଲ ହେଇଛନ୍ତି, ଭଉଣୀମାନେ ସାମିଲ ହେଇଛନ୍ତି। ଏଇ ଯେଭଳି ତପୋଇ ମାନେ ତପୋଇ ଯେଉଁ ନିଜର ଭାଇମାନଙ୍କୁ ବିଦାୟ ଦେଇଥିଲେ, ସେଇଭଳି ଭାବେ ଏମାନେ ମଧ୍ୟ ଆଜିର ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସମସ୍ତେ ପୂଜା କରିବା ସହ ଏଇଠାରୁ ହିଁ ଆରମ୍ଭ କରିଥାନ୍ତି ଡଙ୍ଗା ଭସାଣ। ଏବଂ ଦେଖିପାରୁଥିବେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି, ପ୍ରୋସେସ୍ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ଥଉଛନ୍ତି ଏବଂ ଯାହା ରହିଛି ତାଙ୍କ ପ୍ରୋସେସ୍, ତାକୁ ନେଇ ଜଣେ ମା ମଧ୍ୟ ଡଙ୍ଗା ନେଇ ବାହାରିଲେଣି ଡଙ୍ଗା ଭସାଣ କରିବା ପାଇଁ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସେ ମଧ୍ୟ ଉତ୍ସାହ ଅଛନ୍ତି, ଆଗ୍ରହୀ ଅଛନ୍ତି ଏବଂ ଏ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ସେ ମଧ୍ୟ ପ୍ରୟାସ କରିଛନ୍ତି। ଗୋଟେ ଧାଡ଼ିରେ ଦେଖିବେ, ଦେଖନ୍ତୁ ଏଠି ସାଧବ ପୁଅମାନେ ଯେଉଁମାନେ ହେଇଥିଲେ ସେମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନୌବାଣିଜ୍ୟ ପାଇଁ ଆସିଥିଲେ, ଏବଂ ଏପଟେ ଯେଉଁମାନଙ୍କର ତପୋଇଙ୍କର ସାତ ଭାଉଜ ଥିଲେ ସେମାନେ ମଧ୍ୟ ସାମିଲ ଅଛନ୍ତି। ଏ ଦୃଶ୍ୟ ହେଉଛି ବିନ୍ଦୁସାଗରର ଦୃଶ୍ୟ। କେତେ ଖୁସି ଅଛନ୍ତି, କେତେ ଛୋଟ ଛୁଆ ହେଲେ ମଧ୍ୟ ସେମାନେ ମଧ୍ୟ ଜାଣିପାରୁଛନ୍ତି ଓଡ଼ିଆ ପରମ୍ପରା ରୀତିକୁ ନେଇ। ଆଜି ଏଇ ଗେଟଅପ୍ରେ ଆପଣ ରହିଛନ୍ତି, କ'ଣ ଭାବୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ସାଧବ ବୋହୂ ହେଇ ମୁଁ ଆସିଛି ଏଠିକି ଏବଂ ବୋଇତ ବନ୍ଦାଣରେ ଯୋଗ ଦେଇପାରୁଛି। କାର୍ତ୍ତିକ ପୂର୍ଣ୍ଣମୀରେ ଏଇ ଶୁଭ ଅବସରରେ ଯେତେବେଳେ ଆମର ଇତିହାସ ଏଠି ସାକ୍ଷୀ ଅଛି ଯେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଓଡ଼ିଶାରୁ ବେପାରୀମାନେ ଦୂର ସ୍ଥାନକୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଓ ଏହି ଶୁଭ ଦିନକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣମୀରେ ଯୋଗ ଦେଉଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ସେ ମଧ୍ୟ ଜାଣିପାରୁଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା କ'ଣ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କରାଯାଏ, ସେ ମଧ୍ୟ ଜାଣିପାରୁଛନ୍ତି। ମଧ୍ୟ ଅଛନ୍ତି ଯେଉଁମାନେ କି ଏଥିରେ ସାମିଲ ହେଇଛନ୍ତି, ପାଠ ପଢ଼ିବା ସହିତ ସେମାନେ ସାନ ଭଉଣୀମାନେ ମଧ୍ୟ ଓଡ଼ିଆ ପରମ୍ପରାକୁ ବଜାୟ ରଖୁଛନ୍ତି। ଝିଅ, କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି, କାହିଁକି ସଜ ହୋଇଛନ୍ତି ଏବଂ କାହିଁକି ଦୀପ ଥାଳି?
ଏଇ ଦିନରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥିଲେ। ଆମେ ତାଙ୍କୁ ବନ୍ଦେଇକି ଆମେ ତାଙ୍କୁ ବିଦାୟ ଦେଇଥିଲୁ। ତେଣୁ ଆମେ ସଜ ହେଇକି ଏଇ ଦିନକୁ ଆମେ ମାନୁ ପରମ୍ପରାକୁ। ଆମେ ସଜ ହେଇକି ସପ୍ତମ।
ଏଇ ଓଡ଼ିଆ ପରମ୍ପରା ଗାଥା କେମିତି ଜାଣିଲେ? ପାଠ ମାଧ୍ୟମରେ ଜାଣିଲେ ନା?
ପାଠ ମାଧ୍ୟମରେ।
କେତେ ଖୁସି ଆଜି, ସମସ୍ତେ ଗୋଟେ ପ୍ରକାରର ଶାଢ଼ୀ ପିନ୍ଧିଛନ୍ତି, ଅଳଙ୍କୃତ ହେଇଛନ୍ତି, କେତେ
ବହୁତ ଖୁସି। ଏଇ ଦିନକୁ ମନେ ପକାଇବା ପାଇଁ ଆମେ ପାଳନ କରୁଛୁ। ବହୁତ ଖୁସି।
ରୂପେ ଦେଖୁଥିଲେ ଯେଉଁ ସାତ ସାଧବ ବୋହୂ ଥିଲେ, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ବର୍ତ୍ତମାନ ସାଧବ ପୁଅମାନେ ନିଜ ଗେଟଅପ୍ରେ ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ସହିତ ଏଇ ଦିନକୁ ମନେ ରଖିଥାନ୍ତି, କିଭଳି ଆମେ ସାଧବ ପୁଅ ହେବୁ ଏବଂ ଏଇ ଗୋଟାଏ ଦିନକୁ ଅପେକ୍ଷା କରିଥାନ୍ତି। କ'ଣ କହିବେ, ଆଜି ଆପଣ ସାଧବ ବୋହୂର ସାଧବ ପୁଅ ହୋଇଥିଲେ, ଯେଉଁ ଭଉଣୀମାନେ ରହିଥିଲେ ଆପଣଙ୍କୁ ବିଦାୟ ଦେଉଥିଲେ, କ'ଣ?
ବହୁତ ଭଲ ଲାଗୁଛି। ଇଏ ଆମର 7 ମାସରେ 13 ପର୍ବ କୁହାଯାଏ, ଆମକୁ 12 ମାସରେ 13 ପର୍ବ କୁହାଯାଏ। ବହୁତ ଭଲ ଦିନ। ସକାଳେ ଶୀତରେ ଆସୁ। ଏମିତି 2 ବର୍ଷ ହେଲା ବନ୍ଦ ଥିଲା। ଆମେ ପୂର୍ବ ବର୍ଷ 2 ବର୍ଷ ତଳେ ବି ଆସିଥିଲୁ। 2 ବର୍ଷ ହେଲା ବନ୍ଦ ଥିଲା, ଭଲ ଲାଗୁନଥିଲା। ଏବେ ଖୋଲିଲା, ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି। ସବୁବେଳେ ଆମର ଗେଷ୍ଟ ମାନେ ଆସନ୍ତି, ବହୁତ ଭଲ ଲାଗେ ଆମକୁ ନେବାକୁ।
ଦେଖୁଥିବେ ଆହୁରି ମଧ୍ୟ ଭାଇମାନେ ଅଛନ୍ତି, ଯେଉଁମାନେ କି ଲମ୍ବା ଲାଇନରେ ରହିଛନ୍ତି। ସାତ ଭାଇ ଯେଉଁ କଥା କୁହାଉଥିଲା, ସାତ ଭାଇ ଅଛନ୍ତି, ଦେଖିପାରୁଥିବେ। ଭାଇ, କ'ଣ କହିବେ, ଆପଣ ଏଇ ବୟସରେ ଆପଣ ଏଇ ଓଡ଼ିଆ ପରମ୍ପରାକୁ ବଜାଇ ରଖିଛନ୍ତି, ନିଜକୁ ଅଭିନୟ ମାଧ୍ୟମରେ ସଜ୍ଜିତ କରିଛନ୍ତି?
ଆମେ ଆଜ୍ଞା, ମୁଁ ଏଇଭଳି ପବିତ୍ର ଦିନରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତରେ 7 ଜଣ ପ୍ରକୃତରେ ଭାଇ 6 ମାସ ବାଣିଜ୍ୟ କରି ତାପରେ 6 ମାସ ଏଇ ଦିନ ପବିତ୍ର ଭଳି ଦିନରେ ଫେରିଥାନ୍ତି। ଏଇ ଦିନରେ ସେମାନେ ଜାଭା ସୁମାତ୍ରା ଭଳି ଦକ୍ଷିଣ ପୂର୍ବ ଏସିଆର ଜାଭା ସୁମାତ୍ରା ପରି ଦେଶକୁ ବାଣିଜ୍ୟ କରିବାକୁ ଯାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ସୁନା ରୂପା ଆଦି ମୋତି ବିଭିନ୍ନ ପ୍ରକାର ଜିନିଷ ଆଣି ଫେରିଥାନ୍ତି। ତାକୁ ବନ୍ଦେଇବା ପାଇଁ 7 ଜଣ ସାଧବ ବୋହୂ ଆସି ଏଇଠି ମାନେ ବନ୍ଦାପନା କରିଥାନ୍ତି।
ଦେଖୁଥିଲେ ଯେଉଁ ଓଡ଼ିଆ ପରମ୍ପରା ରହିଛି, ଯେଉଁ ବାଣିଜ୍ୟ କରିବା ପାଇଁ 6 ମାସ ସାତ ଭାଇମାନେ ଯାଇଥାନ୍ତି, ତାହାର ହେଉଛି ଆଜି ଦିନ। ଏଇ ଦିନ ହିଁ ସେମାନେ ବାହାରିଥିଲେ ବ୍ୟବସାୟ କରିବା ପାଇଁ। ଯେଉଁ ବ୍ୟବସାୟ କରିଥିଲେ, ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ଯେଉଁ ଅଳଙ୍କାର ଆଣିଥିଲେ, ଏହା ହେଉଛି ତାର ବନ୍ଦାପନା କରାଯାଇଥିଲା। ଯେଉଁ ସାତ ବୋହୂ ଥିଲେ ସେମାନେ ବନ୍ଦାପନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।